ବଡ଼ ଛକା ଦେଖି ଅମ୍ପାୟାର ପଚାରିଲେ, "ଏତେ ଲମ୍ବା ଛକା କେମିତି ମାରୁଛ?" ମଜାଳିଆ ଢଙ୍ଗରେ ଉତ୍ତର ଦେଲେ ରୋହିତ ଶର୍ମା। ଭିଡିଓ ହେଲା ଭାଇରାଲ। ବିଶ୍ୱକପରେ ଶନିବାର ଭାରତ ଓ ପାକିସ୍ତାନ ମୁହାଁମୁହିଁ ହୋଇଥିଲେ। ଏହି ମ୍ୟାଚରେ ଉଭୟ ବୋଲିଂ ଏବଂ ବ୍ୟାଟିଂରେ ଜବରଦସ୍ତ ପ୍ରଦର୍ଶନ କରିଥିଲା ଭାରତ। ବୋଲରମାନେ ପାକିସ୍ତାନକୁ ମାତ୍ର 191 ରନରେ ଅଲ୍ ଆଉଟ୍ କରିଦେଇଥିଲେ। ବ୍ୟାଟିଂ କରିବାକୁ ଆସିଥିବା କ୍ୟାପ୍ଟେନ୍ ରୋହିତ ଶର୍ମା ଏକାକୀ ପାକିସ୍ତାନର ପ୍ରତ୍ୟେକ ବୋଲରଙ୍କ ହାଲତ ଖରାପ କରିଦେଇଥିଲେ। ଓପନିଂ ବ୍ୟାଟିଂ କରିବାକୁ ଆସିଥିବା ରୋହିତ ନିର୍ଦ୍ଧୁମ ଛକା ଚୌକା ପିଟିଥିଲେ। ଲମ୍ବା ଲମ୍ବା ଛକା ଦେଖି ପାକିସ୍ତାନୀ ଖେଳାଳି ସମେତ ଅମ୍ପାୟାର ମରାଇସ୍ ଇରାସମସ୍ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ହ୍ୟାରିସ୍ ରଉଫଙ୍କ ବଲରେ ରୋହିତ 90 ମିଟର ଛକା ମାରିବା ପରେ ଇରାସମସ୍ ଆଶ୍ଚର୍ଯ୍ୟ ହୋଇ ରୋହିତଙ୍କୁ ଏହାର ରାଜ ପଚାରି ଦେଇଥିଲେ। ସେ କହିଥିଲେ, "ଏତେ ଲମ୍ବା ଲମ୍ବା ଛକା କେମିତି ମାରୁଛ? ଆପଣଙ୍କ ବ୍ୟାଟ୍ରେ କିଛି ଅଛି କି?" ରୋହିତ ଏହାର ମଜାଦାର ଉତ୍ତର ଦେଇଥିଲେ, ଯାହାର ଭିଡ଼ିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ହାର୍ଦ୍ଦିକ ପାଣ୍ଡ୍ୟା ରୋହିତଙ୍କୁ ଏ ବିଷୟରେ ପଚାରି ଦେଇଥିଲେ। ହାର୍ଦ୍ଦିକ ପଚାରିଥିଲେ ଯେ ଖେଳ ମଝିରେ ସେ ହାତ ଦେଖାଇ ଯେଉଁ ସେଲିବ୍ରେସନ୍ କରୁଥିଲେ, ତାହା କ'ଣ ଥିଲା? ଉତ୍ତରରେ ରୋହିତ କହିଥିଲେ ଯେ ଅମ୍ପାୟାର ମୋତେ ପଚାରିଥିଲେ ଯେ ଏତେ ଲମ୍ବା ଛକା କେମିତି ମାରୁଛ? ଆପଣଙ୍କ ବ୍ୟାଟ୍ରେ କିଛି ଅଛି କି? ମୁଁ କହିଲି, ବ୍ୟାଟ୍ ନୁହେଁ ଭାଇ, ପାୱାର ଅଛି ମୋ ପାଖରେ। ରୋହିତଙ୍କ ଏଭଳି ଉତ୍ତର ପରେ ଦୁଇ ଖେଳାଳି ହସିଥିଲେ। ଏହାପରେ ହାର୍ଦ୍ଦିକ ଡ୍ରେସିଂ ରୁମ୍ ଭିତରକୁ ଚାଲି ଯାଇଥିଲେ। ବର୍ତ୍ତମାନ ଏହାର ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେବାରେ ଲାଗିଛି। ରୋହିତଙ୍କର ଏଭଳି ମଜାଳିଆ ଉତ୍ତର ପାଇଁ ଫ୍ୟାନ୍ସ ତାଙ୍କୁ ଖୁବ୍ ପ୍ରଶଂସା କରିଛନ୍ତି।